ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଟ୍ ଥିବା ନେଇ ଗତକାଲି ସୋସିଆଲ ମିଡିଆରେ ଜାରି ଭିଡିଓକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସୁର କହିଛନ୍ତି, ନବୀନ ଏହି ଭିଡିଓ କେବଳ ଆକ୍ଟିଂ ଏବଂ ସେ ଆହୁରି କହିଛନ୍ତି ଯେ ନବୀନ ତାଙ୍କଠାରୁ ବୟସରେ ସାନ, ସେ ଯଦି ପ୍ରକୃତରେ ଫିଟ୍ ଅଛନ୍ତି ତେବେ ତାଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ ଦୌଡ଼ି ଫିଟ୍ର ପ୍ରମାଣ ଦିଅନ୍ତୁ। ଏପଟେ ବିଜେପି ମଧ୍ୟ ଏହି ଭିଡିଓର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ କଂଗ୍ରେସ ଓ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସେ ମୋଠୁ ବୟସରେ ଛୋଟ, ଦୁଇ ଜଣ ଯାକ ଦୌଡ଼ନ୍ତୁ, କିଏ ଫିଟନେସ୍ ଭଲ ଅଛି ଜାଣନ୍ତ। ଯଦି ସେ ଏତେ ଫିଟ୍ ଅଛନ୍ତି, ଗୋଟେ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲ ପର୍ଯ୍ୟନ୍ତ ତାଙ୍କର ମୋର ଗୋଟେ ଦୌଡ଼ା ହଉ। ମୁଁ ତାଙ୍କର ବୟସରେ ତାଙ୍କଠୁ ବଡ଼, ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି, କିଛି ଅସୁବିଧା ନାହିଁ। ନା, ସେ ନିଜେ ଚାଲିପାରୁନାହାନ୍ତି ତ, ସବୁ ଟିଭି ଫିଭିରେ ଆସୁଛି, ଦୁଇ ଜଣ ଧରିଲେ ଯାଉଛନ୍ତି। ତେଣୁ ସେ ଦେଖିବାକୁ ଚାହୁଁନ୍ତି ମୁଁ ଫେର ଫିଟ୍ ହେଇଗଲାଣି ତୁମକୁ ଶାସନ କରିବା ପାଇଁ। Action, acting.
ଗଣତନ୍ତ୍ର ଦିବସ ଦିନ ମଞ୍ଚ ଉପରେ କ'ଣ ହେଲା ଲୋକ ଦେଖିଲେ। ନିଜେ ସୁସ୍ଥ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁକି ଏଇ ଯେଉଁ ଭିଡ଼ିଓ ବାହାର କରିଛନ୍ତି, ସେ ଭିଡ଼ିଓ ସତ କି ମିଛ ସେ ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ଏଭଳି ଭିଡ଼ିଓ ବାହାର କରିକିରି ସିଏ ନିଜକୁ ଭଣ୍ଡେଇବା ଛଡ଼ା ଆଉ କିଛି ପ୍ରମାଣିତ କରୁନାହାନ୍ତି।
ମୁଁ ତ ଆଜ୍ଞା ସେ ଭିଡ଼ିଓଟା କାଲି ରାତିରେ ଦେଖିଲି, ମୋତେ ଭାରି ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ 4.5 କୋଟି ଲୋକ ଭଲ ପାଇଥିବେ, ଖୁସି ଥିବେ। ଯେତେବେଳେ 4.5 କୋଟି ଓଡ଼ିଆ ଖୁସି ଯେ ସେଇଥିରେ କିଛି ଜଣ ଦୁଃଖ ପ୍ରକାଶ କରୁଛନ୍ତି, ଓଡ଼ିଶାର ଜନସାଧାରଣ ତାର ଉତ୍ତର ରଖିବେ।